ମାହାଙ୍ଗାରେ ପାଣ୍ଡିଆନଙ୍କ ଭୋଟ ପ୍ରଚାରକୁ ନେଇ ତେଜୁଛି ରାଜନୀତି। ସମାବେଶରେ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଭିଡ଼ ଭିତରେ କାହାର ପ୍ରାଣ ଯାଇଛି ତ କେହି କେହି ଭୋକ ଉପାସରେ ଫେରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାରି ଭିତରେ ସଭା ମଞ୍ଚରୁ ଫେରିବାର କେଇ ଘଣ୍ଟା ନ ବିତୁଣୁ ଶହ ଶହ ଜନତା ବିଜେଡ଼ିରୁ ଇସ୍ତଫା ଦେଇ ସ୍ୱାଧୀନରେ ସାମିଲ ହୋଇଛନ୍ତି। ଗତକାଲି ମାହାଙ୍ଗା ଗସ୍ତରେ ନିର୍ବାଚନ ପ୍ରଚାର ପାଇଁ ଭୋଟରଙ୍କୁ ଭୋଟ ମାଗିବାକୁ ଆସିଥିଲେ ବିଜେଡ଼ି ନେତା ଭି କେ ପାଣ୍ଡିଆନ୍। ଏହାରି ଭିତରେ ସଭାରେ ଦେଖିବାକୁ ମିଳିଥିଲା ଅପ୍ରୀତିକର ଘଟଣା। ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଭୋକ ବିକଳରେ ଅସନ୍ତୋଷ ହୋଇ ଘରକୁ ଫେରିଥିଲେ ଲୋକେ। ସୂଚନା ଅନୁଯାୟୀ, ଗତକାଲି ମାହାଙ୍ଗା ଲଳିତଗିରି ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ବିଜେଡ଼ି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ସାରଦା ପ୍ରସାଦଙ୍କୁ ସମର୍ଥନ କରିବା ସହ ସାରଦାଙ୍କ ସଭାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଲଳିତଗିରି ସମିତି ସଭ୍ୟ ଧ୍ରୁବଚରଣ ସାମଲଙ୍କ ନେତୃତ୍ୱରେ ବିଜେଡ଼ି ଯୁବନେତା ସନ୍ଦୀପ ସିଂହ ସ୍ୱାଧୀନରେ ସାମିଲ ହୋଇଥିଲେ। ବିଜେଡ଼ି ତାଙ୍କୁ ଅଣଦେଖା କରିବାରୁ ସେ ଦଳ ତ୍ୟାଗ କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସନ୍ଦୀପଙ୍କ ସହ ବହୁ କର୍ମୀ ସ୍ୱାଧୀନରେ ସାମିଲ ହୋଇଥିଲେ।
ଧ୍ରୁବଚରଣ ସାମଲ, ସମିତି ସଭ୍ୟ, ଲଳିତଗିରି ଗ୍ରାମ ପଞ୍ଚାୟତ। ଆଉ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ବୁଲୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ବିଜୁ ଜନତା ଦଳ କର୍ମୀ, ବିଜୁ ଜନତା ଦଳ ସଂଗଠକ ସେ ଆଜି ଆମ ସହିତ ମିଶିଲେ, ବୁଲୁବାବୁଙ୍କ ହାତ ମୁଠାକୁ ଟାଣ କଲେ। ନିଶ୍ଚିନ୍ତ ଆଗାମୀ 2024 ଇଲେକ୍ସନରେ ଲଳିତଗିରି ପଞ୍ଚାୟତ 500ରୁ 1000 ଭୋଟରେ ତାଙ୍କୁ ଜୟଯୁକ୍ତ କରିବାରେ ସହଯୋଗ କରିବେ।
ମୁଁ ସନ୍ଦୀପ ସିଂ। ମୋ ମା ମାନଙ୍କର ଦୁଃଖ ସମ୍ଭାଳି ପାରିଲି ନାହିଁ। ଏଠି ଗୋଟେ ଯୋଉ ମିଛର ଫାର୍ସ ଚାଲିଛି, ମୁଁ ଜାଣେ ନା ବିଧାୟକ ସତରେ କାମ କରିବାକୁ ଚାହାନ୍ତି କି ମିଛରେ କାମ କରିବାକୁ ଚାହାନ୍ତି। ବିଧାୟକ ସବୁବେଳେ ଲୋକଙ୍କ ସହିତ ରୁହନ୍ତି ବୋଲି କହନ୍ତି, କାମ କରିବା ପାଇଁ ମଞ୍ଚରେ ଭାଷଣ ଦିଅନ୍ତି, କିନ୍ତୁ ତାଙ୍କ ପଛରେ ମୁଁ ଯେତେବେଳେ ପ୍ରମାଣ ପାଇଲି ଜଣେ ପାଣ୍ଡିଆନ ଅଛନ୍ତି, ତାଙ୍କ ସହିତ ରହୁଛନ୍ତି, ତାଙ୍କର ଅନୁଗତ, ତାଙ୍କର ସହଯୋଗୀ, ସିଏ ସବୁବେଳେ ପାର୍ସିଆଲିଟି କରନ୍ତି। ଯୁବକ ଛାତ୍ରଙ୍କ ଭିତରେ ଗୋଟେ କମ୍ପିଟିସନ କରି ଝଗଡା କରିବା ପାଇଁ ଚେଷ୍ଟା କରନ୍ତି। ମୋ ମାହାଙ୍ଗାର ଅସ୍ମିତା ନଷ୍ଟ ହଉଛି, ମୋ ମାହାଙ୍ଗାର ମୁରବୀ ମାନଙ୍କର ସମ୍ମାନ ହାନି ହଉଛି, ମୋ ଯୁବକ ବନ୍ଧୁମାନେ କାନ୍ଦୁଛନ୍ତି, ଛାତ୍ର ବନ୍ଧୁମାନେ କାନ୍ଦୁଛନ୍ତି। ଆସନ୍ତା କାଲି ଠାରୁ ଶତାଧିକ ଯୁବକ ଏବଂ ଛାତ୍ର ଆସି ବୁଲୁ ବାବୁଙ୍କ ସହିତ ଯୋଗ ଦେବେ। ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ପାଇବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।